ଭିନ୍ନକ୍ଷମ ପରିବାରକୁ ମିଳିଲା 50,000 ଟଙ୍କାର ଆର୍ଥିକ ସହାୟତା। ଛତ୍ରପୁର ବ୍ଲକ ଅଧ୍ୟକ୍ଷା ଓ ବଡ଼ମାଧପୁର ଶ୍ୟାମାକାଳୀ ଯୁବକ ସଂଘର ମିଳିତ ସହଯୋଗରେ ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ବଡ଼ମାଧପୁରର ଦୃଷ୍ଟିହୀନ ହରାଇଥିବା ଶାଢ଼ୀ ପୁରୁଷୋତ୍ତମ ରେଡ୍ଡୀଙ୍କ ପରିବାରକୁ 50,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ପୁରୁଷୋତ୍ତମଙ୍କ ଚାରି କୁଟୁମ୍ବ ପରିବାର ନିଜର ଦୃଷ୍ଟିଶକ୍ତି ହରାଇବା ପରେ ପୁରା ପରିବାର ଅସହାୟ ହୋଇପଡ଼ିଛନ୍ତି। ଏହି ସହାୟତା ରାଶି ତାଙ୍କୁ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି। ଏହି ସହାୟତା ରାଶି ପ୍ରଦାନ ବେଳେ ଚିକଲଖଣ୍ଡି ସରପଞ୍ଚ ଭଗବାନ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନା ଦାସ, ଲକ୍ଷ୍ମୀପୁର ସମିତି ସଭ୍ୟ ଏନ୍ ରମେଶ ରେଡ୍ଡି, ବଉଳଗାଁ ସମିତି ସଭ୍ୟ ରାମଚନ୍ଦ୍ର ପରିଡ଼ାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ଛତ୍ରପୁର ବ୍ଲକର ବଡ଼ମାଧପୁର ଗ୍ରାମ ପଞ୍ଚାୟତର ମା ଶ୍ୟାମକାଳୀ ଯୁବ ସଂଘ ତରଫରୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏହା ଏସ୍ ପୁରୁଷୋତ୍ତମ ରେଡ୍ଡୀଙ୍କୁ 50,000 ସହାୟତା ରାଶି ପ୍ରଦାନ କରାଯାଇଛି। ଏହା ଗୋଟେ ସମାଜକୁ ଭଲ ମେସେଜ ଦିଆହେଇଛି। ଯୁବପିଢ଼ିଙ୍କ ପାଇଁ ଏହା ଗୋଟେ ପ୍ରେରଣାଦାୟୀ। ସେଥିପାଇଁ ଆମେ ଛତ୍ରପୁର ବ୍ଲକ ତରଫରୁ ଶ୍ୟାମକାଳୀ ଯୁବ ସଂଘ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଗକୁ ଦଶହରା ଅଛି। ଆମେ ଯିଏ ବି ଡ୍ରେସ୍ କିଣିଥାନ୍ତି କି ଆମେ କେଉଁଠି ଭୋଜି କରି ଖାଇଥାନ୍ତି, ଯେଉଁ ଯୁବ ସଂଘ ପିଲାମାନଙ୍କର ଏଇଟା ଗୋଟେ ପ୍ରୟାସଟା ସମସ୍ତଙ୍କୁ ଗୋଟେ ଉପଦେଶ ଦେଲା ଭଳିଆ ସବୁ ଯୁବ ସଂଘ ପିଢ଼ି ପାଇଁ ଏଇଟା ଗୋଟେ ତାଙ୍କର ମହାନ କାମ କରିଛନ୍ତି। ସେଥିପାଇଁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମର ବଡ଼ ମାଧପୁର ମହାକାଳୀ ଯେଉଁ ଆମର ଶ୍ୟାମାକାଳୀ ଯୁବ ସଂଘକୁ ଏବଂ ଆମର ଯେଉଁ ଦୃଷ୍ଟିହୀନ ଆମର ଗୁରୁଜନଙ୍କୁ ତାଙ୍କର ଆର୍ଥିକ ସାହାଯ୍ୟ ରାଶି ସମସ୍ତେ ମିଶିକି ଆମର ତାଙ୍କର ଯୁବକ ଭାଇ, ଆମର କିଛି ଅଧାଇ, ଆମର PS member ମାନେ 50,000 ଯେଉଁ ସହାୟତା ଦେଇଛୁ, ଏଇଟା ଗୋଟେ ବହୁତ ଖୁସିର କଥା। ଦଶହରା ଉପଲକ୍ଷେ ସମସ୍ତେ ଖର୍ଚ୍ଚ, ଏଇଟା ଟାଇଟ୍ ଟାଇମ୍ଟା ହେଲେ ବି କହିଲେ ଆମେ ସାହାଯ୍ୟ କରିବା। ଆମ ପାଖକୁ ଯେତେବେଳେ କଥାଟା ଆଇଲା, ଯୁବ ସଂଘ ଭାଇମାନେ ଆମେ ଗୋଟେ ବସିକି ଚର୍ଚ୍ଚା କରିକି ଆଉ ପରେ ଆମେ ଦେଖିଲୁ କିଛି ତ ଏବେ ତ ଘରଟା ସେ ତାକୁ ଦେଇ ହେବନି ହଠାତ୍। ଏବେ 50,000।
ଛତ୍ରପୁରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।